ଜାଣିଶୁଣି ଟ୍ରାଫିକ୍ ନିୟମ ଭାଙ୍ଗିଲେ ବିଜୟ। ଟ୍ରାଫିକ୍ ନିୟମ ଭାଙ୍ଗି ତଣ୍ଡ ଗଣିଲେ ଅଭିନେତା। କହିଲେ, ଫ୍ୟାନ୍ସଙ୍କ ପାଇଁ ଭାଙ୍ଗିଛି ଟ୍ରାଫିକ୍ ନିୟମ। ଭାଇରାଲ ହେଉଛି ବିଜୟଙ୍କ ଟ୍ରାଫିକ୍ ଚାଲାଣ। ରେଡ୍ ସିଗ୍ନାଲ ଡେଇଁ ତଣ୍ଡ ଗଣିଲେ ଅଭିନେତା। ରାଜନୀତିରେ ପ୍ରବେଶ କରିବାର ଚର୍ଚ୍ଚା ମଧ୍ୟରେ ସୁପରଷ୍ଟାର ଥଲପତି ବିଜୟଙ୍କ ଉପରେ ଲାଗିଲା ଜରିମାନା। ଗୋଟିଏ ଦିନରେ ଦୁଇରୁ ଅଧିକ ଥର ଟ୍ରାଫିକ୍ ନିୟମ ଭାଙ୍ଗିଥିବାରୁ ତାଙ୍କ ଉପରେ ଟ୍ରାଫିକ୍ ପୋଲିସ ଜରିମାନା ଲଗାଇଥିବା ଜଣାପଡ଼ିଛି। କୁହାଯାଉଛି ଯେ ସୁପରଷ୍ଟାର ଥଲପତି ବିଜୟ ଜୁଲାଇ 11ରେ ବିଜୟ ମକ୍କଲ ଇୟକ୍କମ ଭିଏମ୍ଆଇର ସଦସ୍ୟଙ୍କୁ ଭେଟିଥିଲେ। ଏହାପରେ ସେ ରାଜନୀତିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ପନିୟୁରରେ ଭିଏମ୍ଆଇ ସଦସ୍ୟଙ୍କୁ ଭେଟି ଘରକୁ ଫେରୁଥିବା ବେଳେ ଅଭିନେତା ଟ୍ରାଫିକ୍ ନିୟମ ଭାଙ୍ଗିବା ଏବଂ ଦୁଇଟିରୁ ଅଧିକ ସ୍ଥାନରେ ରେଡ୍ ସିଗ୍ନାଲ ଡେଇଁଥିବା ଜଣାପଡ଼ିଛି। କୁହାଯାଉଛି ଯେ ପ୍ରଶଂସକମାନେ ଥଲପତି ବିଜୟଙ୍କ ପିଛା କରୁଥିବାରୁ ବିଜୟ ବାଧ୍ୟ ହୋଇ ରେଡ୍ ଲାଇଟ୍ ସିଗ୍ନାଲ ଡେଇଁଥିଲେ। ଅଭିନେତାଙ୍କ ପ୍ରଶଂସକମାନେ ତାଙ୍କୁ ପନିୟୁରରୁ ନୀଲାଙ୍ଗରାୟସ୍ଥିତ ତାଙ୍କ ଘର ପର୍ଯ୍ୟନ୍ତ ଅନୁସରଣ କରିଥିଲେ ଏବଂ ଏଥିରୁ ରକ୍ଷା ପାଇବା ପାଇଁ ବିଜୟ ଏବଂ ତାଙ୍କ ଡ୍ରାଇଭର ଟ୍ରାଫିକ୍ ନିୟମକୁ ଭାଙ୍ଗିଥିଲେ। ଏଭଳି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ ଥଲପତି ବିଜୟଙ୍କ ଉପରେ 500 ଟଙ୍କା ଜରିମାନା ଲଗାଯାଇଛି। ଏହି ସମୟରେ ଅଭିନେତାଙ୍କ କାର ଏବଂ ଚାଲାଣର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କିଛି ଦିନ ହେବ ବେଶ୍ ଚର୍ଚ୍ଚାରେ ରହିଛନ୍ତି ଅଭିନେତା ଥଲପତି ବିଜୟ। ପ୍ରଥମେ ଫିଲ୍ମରେ ତାଙ୍କ ଡିମାଣ୍ଡକୁ ନେଇ ଚର୍ଚ୍ଚାରେ ରହିଥିବା ବେଳେ ବର୍ତ୍ତମାନ ସେ ରାଜନୀତି କରିବା ନେଇ ଆଲୋଚନାର ଶୀର୍ଷରେ ଅଛନ୍ତି। ତେବେ ଫ୍ୟାନ୍ସଙ୍କ ଠାରୁ ବଞ୍ଚିବା ପାଇଁ ବିଜୟ ଟ୍ରାଫିକ୍ ନିୟମ ଭାଙ୍ଗିଥିବା କହିଛନ୍ତି। ଯଦିଓ ସେ ଏନେଇ ତଣ୍ଡ ମଧ୍ୟ ଗଣିଛନ୍ତି, କିନ୍ତୁ ସେ ଜାଣିଶୁଣି ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିବାକୁ ନାପସନ୍ଦ କରିଛନ୍ତି ତାଙ୍କ ପ୍ରଶଂସକ। Bureau report, rising Odisha.